ଓଡ଼ିଆ ଚଳଚ୍ଚିତ୍ର ନିର୍ଦ୍ଦେଶକ ରାଜୁ ମିଶ୍ରଙ୍କର ଆଜି ପରଲୋକ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 72 ବର୍ଷ ହୋଇଥିଲା। ଜଟଣୀସ୍ଥିତ ଘରେ ବସିଥିବା ବେଳେ ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଥିବା ନେଇ ତାଙ୍କ ପତ୍ନୀ ପ୍ରତିମା ମଞ୍ଜରୀ ଦାସ ସୂଚନା ଦେଇଛନ୍ତି। ଓଡ଼ିଶା ଚଳଚ୍ଚିତ୍ର ପାଇଁ ଦିଆଯାଉଥିବା ସର୍ବୋଚ୍ଚ ସମ୍ମାନ ଜୟଦେବ ପୁରସ୍କାରରେ ରାଜୁ ମିଶ୍ର ପୁରସ୍କୃତ ହୋଇଥିଲେ। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟପାଳ ଓ ତାଙ୍କ ପତ୍ନୀ ଉଭୟ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଏନେଇ ଆଜି ନିଜେ ରାଜ୍ୟପାଳ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ତାଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ ଟେଷ୍ଟ କରାଇବାକୁ ସେ ପରାମର୍ଶ ଦେଇଛନ୍ତି। ତେବେ ରାଜଭବନର ଚାରିଜଣ ବରିଷ୍ଠ ଅଧିକାରୀ କରୋନା ଆକ୍ରାନ୍ତ ହୋଇଥିଲେ। ରାଜ୍ୟପାଳଙ୍କ ଦୁଇଜଣ ଡାକ୍ତର କୋଭିଡ ସଂକ୍ରମିତ ହୋଇଥିବା ବେଳେ ବ୍ୟକ୍ତିଗତ ସଚିବ ଏବଂ ଏଡିସି କରୋନା ସଂକ୍ରମିତ ହୋଇଥିଲେ। କରୋନା ମହାମାରୀ ଏବଂ ଲଦାଖର ଗଲୱାନା ଘାଟି ଘଟଣା ପରେ ଭାରତ ଏବଂ ଚାଇନା ମଧ୍ୟରେ ସମ୍ପର୍କ ଖରାପ ହୋଇସାରିଛି। ଦୁଇ ଦେଶ ମଧ୍ୟରେ ଲଦାଖକୁ ନେଇ ବିବାଦ ଚାଲିଥିବା ବେଳେ ଚଳିତ ମାସ ନଭେମ୍ବରରେ ଉଭୟ ଦେଶର ମୁଖିଆ ତିନୋଟି ମଞ୍ଚରେ ପରସ୍ପରକୁ ଭେଟିବାକୁ ଯାଉଛନ୍ତି। ଏହି ମଞ୍ଚ ଭର୍ଚୁଆଲ ଜରିଆରେ ରହିଛି। ନଭେମ୍ବର 10ରେ ସାଂଘାଇ କର୍ପୋରେସନ ଅର୍ଗାନାଇଜେସନ ବୈଠକ ହେବ। ଏହି ଅବସରରେ ଭାରତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଚାଇନା ରାଷ୍ଟ୍ରପତି ସି ଜିନପିଙ୍ଗ ଭର୍ଚୁଆଲ ବୈଠକରେ ମୁହାଁମୁହିଁ ହେବେ। ନଭେମ୍ବର 17ରେ ବ୍ରିକ୍ସ ସମ୍ମିଳନୀ ହେବ ଏବଂ ନଭେମ୍ବର 21, 22ରେ ଜି-20 ସମ୍ମିଳନୀ ହେବାକୁ ଯାଉଛି। ଏ ସମସ୍ତ ବୈଠକ ଭର୍ଚୁଆଲ ଜରିଆରେ ହେବ। ଭିଡିଓ କନଫରେନ୍ସିଂ ଜରିଆରେ ନେତାମାନେ ଯୋଗଦେବେ। ଆସନ୍ତାକାଲି ଆମେରିକା ରାଷ୍ଟ୍ରପତି ନିର୍ବାଚନ ପାଇଁ ଭୋଟ ପଡ଼ିବ। ଏହା ପୂର୍ବରୁ ନଭେମ୍ବର 1 ତାରିଖରେ ପ୍ରକାଶ ପାଇଛି ସର୍ଭେ ରିପୋର୍ଟ। ଦୁଇ ଦଳ ଡେମୋକ୍ରାଟିକ୍ ଏବଂ ରିପବ୍ଲିକାନ ପାର୍ଟି ମଧ୍ୟରେ କଡ଼ା ଟକ୍କର ହେବ ବୋଲି ଜଣାପଡ଼ିଛି। ରାଷ୍ଟ୍ରପତି ହେବା ପାଇଁ ଦୁଇ ଦଳର ଭୋଟ ବ୍ୟବଧାନ ଅଳ୍ପ ରହିବ ବୋଲି ସର୍ଭେ ରିପୋର୍ଟରୁ ଜଣାପଡ଼ିଛି। ଚାରୋଟି ରାଜ୍ୟର ସର୍ଭେରେ ଡେମୋକ୍ରାଟିକ୍ ପାର୍ଟିର ରାଷ୍ଟ୍ରପତି ଜୋ ବିଡେନଙ୍କୁ ଅଧିକ ସମର୍ଥନ ମିଳିଥିବା ଦେଖିବାକୁ ମିଳିଛି। ରିପବ୍ଲିକାନ ପାର୍ଟିର ରାଷ୍ଟ୍ରପତି ପ୍ରାର୍ଥୀ ତଥା ବର୍ତ୍ତମାନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ତୁଳନାରେ 10% ଅଧିକ ଭୋଟ ବିଡେନଙ୍କୁ ମିଳିବ ବୋଲି ଆକଳନ କରାଯାଇଛି। ବିଡେନଙ୍କ ପାଖରେ ଟ୍ରମ୍ପଙ୍କ ଅପେକ୍ଷା 270 ଭୋଟ ଅଧିକ ରହିବ ବୋଲି ଜଣାପଡ଼ିଛି। ସଙ୍ଗରୋଧରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମୁଖ୍ୟ ଟେଡ୍ରୋସ୍ ଆଧାନମ୍। ନିକଟରେ ଜଣେ କରୋନା ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିବା ପରେ ସେ ନିଜକୁ ଘରେ ସଙ୍ଗରୋଧ କରିଛନ୍ତି। ଏନେଇ ନିଜେ ସେ ଟ୍ୱିଟର ଆକାଉଣ୍ଟରେ ସୂଚନା ଦେଇଛନ୍ତି। ତେବେ ତାଙ୍କ ଟ୍ୱିଟ୍ ଅନୁଯାୟୀ, ମୁଁ ଜଣେ କରୋନା ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ଜଣାପଡ଼ିବା ପରେ ଏବେ ନିଜକୁ ସଙ୍ଗରୋଧ କରିନେଇଛି। ମୁଁ ସୁସ୍ଥ ଥିବା ସହ ଏପର୍ଯ୍ୟନ୍ତ ମୋ ମଧ୍ୟରେ କରୋନାର କୌଣସି ଲକ୍ଷଣ ଦେଖାଯାଇନି। ଆଗାମୀ ଦିନରେ ମୁଁ ସଙ୍ଗରୋଧରେ ରହି ଘରୁ କାମ କରିବି। କିଛି ଦିନ ମଧ୍ୟରେ ମୋ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତି ନିଜର କରୋନା ପରୀକ୍ଷା କରାଇ ସଙ୍ଗରୋଧରେ ରୁହନ୍ତୁ। କିଛିଦିନ ତଳେ ଦିଲ୍ଲୀର ମାଲବୀୟ ନଗରରେ ଅବସ୍ଥିତ ବାବା କା ଢାବାକୁ ନେଇ ସୋସିଆଲ ମିଡିଆରେ ଖୁବ୍ ଚର୍ଚ୍ଚା ହୋଇଥିଲା। ବାବା କା ଢାବା ଚଳାଉଥିବା ବୃଦ୍ଧ ଦମ୍ପତି କରୋନା ମହାମାରୀ ହେତୁ ଢାବା ପ୍ରାୟ ବନ୍ଦ ହୋଇଥିବାରୁ ଦୁଃଖ ଜଣାଇଥିଲେ। ଏ ଭିଡିଓ ରାତାରାତି ଭାଇରାଲ ହେବା ସହ ବୃଦ୍ଧ ଦମ୍ପତିଙ୍କ ଢାବାକୁ ଲୋକଙ୍କ ସୁଅ ଛୁଟିଥିଲା। ଏହା ସହ ତାଙ୍କୁ ଅନେକ ଲୋକ ଆର୍ଥିକ ସହାୟତା ମଧ୍ୟ ଯୋଗାଇଥିଲେ। ହେଲେ ଭିଡିଓ ଦେଖି ଲୋକେ ଅନଲାଇନରେ ପଠାଇଥିବା ଟଙ୍କାକୁ ଭିଡିଓ ରେକର୍ଡ କରିଥିବା ୟୁଟ୍ୟୁବର ହଡପ କରିନେଇଥିବା ନେଇ ଅଭିଯୋଗ କରିଛନ୍ତି ବାବା କା ଢାବାର ମାଲିକ କାନ୍ତା ପ୍ରସାଦ। ଇସଲାମକୁ ନେଇ ବିତର୍କ ଚାଲିଥିବା ମଧ୍ୟରେ ଫ୍ରାନ୍ସ 183 ଜଣ ପାକିସ୍ତାନଙ୍କ ଭିସା ରଦ୍ଦ କରିଛି। 183 ଜଣ ପାକିସ୍ତାନୀ ଫ୍ରାନ୍ସରେ ବେଆଇନ ଭାବେ ରହୁଥିବା ନେଇ ଅଭିଯୋଗ ହେବା ପରେ ଏଭଳି ପଦକ୍ଷେପ ନେଇଛି ଫ୍ରାନ୍ସ। ବିଶେଷ କଥା ହେଉଛି, ଏହି 183 ଜଣଙ୍କ ମଧ୍ୟରେ ପାକିସ୍ତାନର ଗୁପ୍ତଚର ଏଜେନ୍ସି ଆଇଏସ୍ଆଇର ମୁଖ୍ୟ ସୁଜା ପାଶାଙ୍କ ଭଉଣୀ ମଧ୍ୟ ରହିଛନ୍ତି। ବର୍ତ୍ତମାନ ତାଙ୍କ ପାଇଁ ପାକିସ୍ତାନୀ ଦୂତାବାସ ପକ୍ଷରୁ ଏକ ସ୍ୱତନ୍ତ୍ର ଆବେଦନ କରାଯାଇଛି। 94ଟି ଆସନ ପାଇଁ ଆସନ୍ତାକାଲି ବିହାରରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। ଏସବୁ ଆସନ ମଧ୍ୟରୁ 50 ଏବେ ଏନ୍ଡିଏ ଦଖଲରେ ରହିଛି। ସେହିପରି 41ଟି ଆସନ ମହାମେଣ୍ଟ ଖାତାରେ ରହିଛି। 2015 ବିଧାନସଭା ନିର୍ବାଚନରେ ଆରଜେଡି, ଜେଡିୟୁ ଓ କଂଗ୍ରେସ ମହାମେଣ୍ଟ ଏସବୁ ଆସନର 90 ମଧ୍ୟରୁ 70ରେ ବିଜୟ ଲାଭ କରି ଭାଜପାକୁ କଡ଼ା ଆହ୍ୱାନ ଦେଇଥିଲା। ତେବେ 5 ବର୍ଷ ପରେ ଏବେ ରାଜନୈତିକ ମାନଚିତ୍ର ବଦଳିଯାଇଛି। ଏବେ ଜେଡିୟୁ ଭାଜପା ସହିତ ମିଶି ନିର୍ବାଚନ ଲଢୁଛି। ଅପରପକ୍ଷରେ ଏଲଜେପି ଏବଂ ଭାଜପା ମଧ୍ୟ ଗୁପ୍ତ ବୁଝାମଣା ହେଉଥିବା ନେଇ ଚର୍ଚ୍ଚା ହେଉଛି। ଏସବୁ ଆସନରେ ଆରଜେଡିର 56 ପ୍ରାର୍ଥୀ, ଭାଜପାର 46, ଜେଡିୟୁର 43 ଏବଂ କଂଗ୍ରେସର 24 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ ହେବ। ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା କଂଗ୍ରେସ ନେତା କମଲନାଥଙ୍କୁ ସୁପ୍ରିମକୋର୍ଟରୁ ଆଶ୍ୱସ୍ତି ମିଳିଛି। ଷ୍ଟାର ପ୍ରଚାରକ ମାନ୍ୟତା ରଦ୍ଦ ପାଇଁ ନିର୍ବାଚନ କମିଶନଙ୍କ ପକ୍ଷରୁ ନିଆଯାଇଥିବା ନିଷ୍ପତ୍ତି ଉପରେ ଆଜି ସୁପ୍ରିମକୋର୍ଟ ସ୍ଥଗିତାଦେଶ ଜାରି କରିଛନ୍ତି। ଆବେଦନରେ କମଲନାଥ କହିଥିଲେ ଯେ ନିର୍ବାଚନ କମିଶନ ତାଙ୍କ ଆଇନଗତ ଅଧିକାରକୁ ଉଲ୍ଲଂଘନ କରିଛନ୍ତି। ତେବେ ନିର୍ବାଚନ କମିଶନର ଗତ ଶୁକ୍ରବାର କମଲନାଥଙ୍କ ଷ୍ଟାର ପ୍ରଚାରକ ତାଲିକା ରଦ୍ଦ କରିବା ନିଷ୍ପତ୍ତି ନେଇଥିଲେ। ବାରମ୍ବାର ନିର୍ବାଚନ ପ୍ରଚାର ସମୟରେ ସେ ଆଚରଣ ସଂହିତାର ଉଲ୍ଲଂଘନ କରିଥିବା ଦର୍ଶାଯାଇଥିଲା। ତେବେ ଏହାକୁ ନେଇ କମଲନାଥ କହିଥିଲେ, କୌଣସି ନେତାଙ୍କୁ ଷ୍ଟାର ପ୍ରଚାରକ କରିବା ଦଳର ନିଷ୍ପତ୍ତି, ଏଥିରେ ନିର୍ବାଚନ କମିଶନ ହସ୍ତକ୍ଷେପ କରିପାରିବେ ନାହିଁ।
ପାକିସ୍ତାନ ସୀମାକୁ ଲାଗିଥିବା ପଞ୍ଜାବର ପଠାନକୋଟ ଜିଲ୍ଲା ସାମରିକ ରୂପରେ ଖୁବ୍ ମହତ୍ତ୍ୱପୂର୍ଣ୍ଣ। ଏୟାରଫୋର୍ସ ଷ୍ଟେସନ ପରେ ଏବେ ସେଠାରେ ନ୍ୟାସନାଲ ସିକ୍ୟୁରିଟି ଗାର୍ଡର ରିଜିଓନାଲ ସେଣ୍ଟର ତିଆରି କରାଯିବ। ପ୍ରଶାସନ ପଠାନକୋଟ, ମିର୍ଥଲ ଓ ମନୱାଲାରେ ଉପଯୁକ୍ତ ଜାଗା ଖାଲି ନେଇଛି। ଏବେ ପ୍ରଶାସନ ଏହି ଦୁଇଟି ସ୍ଥାନରେ କୌଣସି ଜଣଙ୍କ ଉପରେ ସହମତି ପ୍ରକାଶ କରି ରିପୋର୍ଟ ଗୃହମନ୍ତ୍ରାଳୟକୁ ପଠାଇବ। ପ୍ରଶାସନିକ ଅଧିକାରୀଙ୍କ କହିବା ଅନୁଯାୟୀ, ଆଗାମୀ ସପ୍ତାହ ପର୍ଯ୍ୟନ୍ତ ଏହି ଦୁଇଟି ଭିତରକୁ କୌଣସି ଗୋଟିଏ ସ୍ଥାନର ଚୟନ କରି ରିପୋର୍ଟ ପଠାଇ ଦିଆଯିବ। ଏନ୍ଏସ୍ଜି ସେଣ୍ଟର ପାଇଁ 100 ଏକର ଜମି ଖୋଜିବାର ଦାୟିତ୍ୱ ଏନ୍ସିଡିଏମ୍ ପଠାନକୋଟ ଗୁରସିମରନ ସିଂ ଡେଲୋଙ୍କୁ ଦିଆଯାଇଛି। ଏହା ପୂର୍ବରୁ ପ୍ରଥମ ପଠାନକୋଟ ଏୟାରଫୋର୍ସକୁ ଲାଗିଥିବା କୌଣସି ଅଞ୍ଚଳର ଏନ୍ଏସ୍ଜି ସେଣ୍ଟର ପାଇଁ ଜମି ଖୋଜିବାର କଥା କୁହାଯାଇଛି। କିନ୍ତୁ ଜମି ନ ମିଳିବା କାରଣରୁ ଏବେ ମିର୍ଥଲ ଏବଂ ମନୱାଲାରେ କୌଣସି ଗୋଟିଏକୁ ଚୟନ କରାଯିବ। ଭାରତରେ କରୋନା ସଂକ୍ରମଣ ଏବଂ ମୃତ୍ୟୁ ସଂଖ୍ୟା ହ୍ରାସ ପାଇବାରେ ଲାଗିଛି। କରୋନା ଆକ୍ରାନ୍ତ ଓ ମୃତ୍ୟୁ ସଂଖ୍ୟାରେ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଗତ 24 ଘଣ୍ଟାରେ 45,231 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିସହ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 82,29,313ରେ ପହଞ୍ଚିଛି। ସେହିପରି ଗୋଟିଏ ଦିନରେ 496 ଜଣ କରୋନାରେ ଆକ୍ରାନ୍ତ ହୋଇ ପ୍ରାଣ ହରାଇଛନ୍ତି। ଏଥିସହ ମୋଟ ମୃତ୍ୟୁ ସଂଖ୍ୟା 1,22,607କୁ ବୃଦ୍ଧି ପାଇଛି।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।